23ତମ ବାର୍ଷିକ ଉତ୍ସବ ଓ 163ତମ ବିବେକାନନ୍ଦ ଜୟନ୍ତୀ ପାଳନ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବାସୁଦେବପୁର ଆଜି 23ତମ ବାର୍ଷିକ ଉତ୍ସବ ଓ 163ତମ ବିବେକାନନ୍ଦ ଜୟନ୍ତୀ ପାଳିତ ହୋଇଯାଇଛି। ଏ ଅବସରରେ ବିଦ୍ୟାଳୟ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ଆଇନଜୀବୀ ତାରାକାନ୍ତ ଡାଙ୍ଗୁଆ, ମୁଖ୍ୟ ବକ୍ତା ଏବିଓ ଅମିତ କୁମାର ମହାଳିକ, ସମ୍ମାନିତ ଅତିଥି ଅଟଳ ବିହାରୀ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନର ଏଚ୍ଓଡି, ସମ୍ମାନିତ ଅତିଥି ଅଟଳ ବିହାରୀ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନର ଏଚ୍ଡିଓ ଅଧ୍ୟାପିକା ପୁଷ୍ପାଞ୍ଜଳି ନାୟକ, ବରେଣ୍ୟ ଅତିଥି ରାଧାରଞ୍ଜନ ଜାନା, ପ୍ରଧାନ ଆଚାର୍ଯ୍ୟ ଅକ୍ଷୟ କୁମାର ପାଣିଗ୍ରାହୀ, ସହ ପ୍ରଧାନ ଆଚାର୍ଯ୍ୟ ଇପ୍ସିତା ମହାନ୍ତି ପ୍ରମୁଖ ଉପସ୍ଥିତ ରହିବା ସହ ମା ସରସ୍ୱତୀ, ମା ଭାରତୀ ଏବଂ ବିବେକାନନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ସୁକାନ୍ତ କୁମାର ବାରିକ ଏବଂ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମଞ୍ଚାସୀନ ଅତିଥି ବୃନ୍ଦ ଉପସ୍ଥିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଛାତ୍ରଛାତ୍ରୀ ହେବା ସହିତ ଜଣେ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ବିଭିନ୍ନ ବିଷୟରେ ହୋଇଥିବା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମଞ୍ଚାସୀନ ଅତିଥିମାନେ ମାନପତ୍ର ସହିତ ଉପହାର ମାନ ପ୍ରଦାନ କରିଥିଲେ। ଶେଷରେ ପ୍ରଧାନ ଆଚାର୍ଯ୍ୟ ଉପସ୍ଥିତ ସମସ୍ତ ଅତିଥି, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ପ୍ରଦାନ କରିବା ସହିତ ସଭା ସାଙ୍ଗ କରିଥିଲେ। ସର୍ବଶେଷରେ ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ହେଉଛି ଏ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ ଭାବରେ କାମ କରୁଅଛି। ମୁଁ ଶ୍ରୀଯୁକ୍ତ ଅକ୍ଷୟ କୁମାର ପାଣିଗ୍ରାହୀ, ଯିଏକି ଦୀର୍ଘ 3 ବର୍ଷ ଧରି କାର୍ଯ୍ୟରତ ଅଛି ଏବଂ ଏହି ଅବସରରେ ମୁଁ ପିଲାମାନଙ୍କୁ କହିବି ଏତିକି, ସେ ଯେମିତି ତାଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରିବା ଉଦ୍ଦେଶ୍ୟରେ ସେମାନେ ଏହି ବିବେକାନନ୍ଦଙ୍କ ପରି ଜଣେ ଜଣେ କୃତିତ୍ୱ ଛାତ୍ରଛାତ୍ରୀ ଭାବରେ ହିଁ ନିଜକୁ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବେ ଏବଂ ପରିଶେଷରେ ସେ ଜଣେ ସୁଯୋଗ୍ୟ ସନ୍ତାନ ଭାବରେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ହିଁ ସେମାନେ ପ୍ରତିଷ୍ଠିତ ହୋଇ।
ମୁଁ ସୁକାନ୍ତ ବାରିକ, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସମ୍ପାଦକ। ଜୟ ଜଗନ୍ନାଥ। ଏ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଆଜି ତ୍ରୟୋବିଂଶ ବାର୍ଷିକ ଉତ୍ସବ ଓ ବିବେକାନନ୍ଦଙ୍କର 163ତମ ଜନ୍ମବାର୍ଷିକ ଉତ୍ସବ। ଏଇ ଯେଉଁ ଜନ୍ମବାର୍ଷିକ ଉତ୍ସବ ଆଜି ନୁହେଁ, ଆମେ ଦୀର୍ଘ 23 ବର୍ଷ ହେଲା ଏ ବିଦ୍ୟାଳୟରେ ଆମେ ପାଳି ଆସୁଛୁ। ପ୍ରଥମେ ସକାଳେ 9ଟାରେ ପିଲାମାନେ ବାହାରି ପ୍ରଭାତ ଫେରି ବାସୁଦେବପୁର ମାର୍କେଟ ଠାରୁ ବ୍ଲକ ଛକ, ହାଇସ୍କୁଲ ଛକ ବୁଲିକି ଆସିଥିଲେ। ତାପରେ ଆମର ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଆସି ଏଠାରେ ଫଙ୍କସନ୍ ଆରମ୍ଭ କରିଥିଲେ। ସର୍ବଶେଷରେ ବର୍ତ୍ତମାନ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟ ମହକ ଚାଲିଅଛି। ଯେଉଁ ପିଲାମାନେ ସର୍ବୋଚ୍ଚ ନମ୍ବର ରଖିଛନ୍ତି ବା ଖେଳର ଯେଉଁମାନେ ଅଧିଚେତା ହେଇଥିଲା ବା ବିବେକାନନ୍ଦ ଜୟନ୍ତୀର ଯେଉଁ କମ୍ପିଟିସନ୍ ହେଇଥିଲା, ବିଭିନ୍ନ ପିଲାମାନଙ୍କୁ ତାଙ୍କର ନିଜର ପରଦଷ୍ଟାକୁ ଲକ୍ଷ୍ୟ କରି ଆମେ ତାଙ୍କୁ ପ୍ରାଇଜ୍ ବଣ୍ଟନ କରିଥିଲୁ। ଅତିଥି ଓ ମୁଖ୍ୟ ଅତିଥିମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ, ଜଣାଇ ତାଙ୍କୁ ମଧ୍ୟ ପ୍ରାଇଜ୍ ବଣ୍ଟନ କରିଥିଲେ।
କ'ଣ କହିବେ, ଆଜିକାଲି ଯେଉଁ ବିବେକାନନ୍ଦର ଶିକ୍ଷା କେନ୍ଦ୍ରରେ ପିଲାମାନଙ୍କ ପାଇଁ ଯେଉଁ ଅଛି?
ମୁଁ ଏତିକି ଚାହୁଁଛି, ଆଜି ନ୍ୟାସନାଲ୍ ୟୁଥ୍ ଡେ, ଯାହାକି ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦଙ୍କ ଉପରେ ନିର୍ଦ୍ଧାରିତ। ସାରା ବିଶ୍ୱରେ, ଭାରତର ନୁହେଁ, ସାରା ବିଶ୍ୱରେ ବିବେକାନନ୍ଦଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି। ସମସ୍ତଙ୍କୁ ମୁଁ ଅଭିଭାବକ ଓ ଏଠାକାର ଉପସ୍ଥିତ ଥିବା ସାଧାରଣ ଲୋକମାନଙ୍କୁ ଅନୁରୋଧ କରିବି, ତାଙ୍କ ପିଲାଙ୍କୁ ଏହି ବିବେକାନନ୍ଦ ପରି ଗଢ଼ିବାକୁ।
ଭଦ୍ରକରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।